ଏଇଠି ଦେଖନ୍ତୁ, ଏମିତି ଭାବରେ ଲିପି ନେଇଛି। ଆଉ ସନ୍ଧ୍ୟାବେଳେ ଠାକୁର ଆସିବା ପୂର୍ବରୁ ଏଥିରେ ଚିତା ପଡ଼ିବ। ତାପରେ ଠାକୁର ବିମାନରେ ଯେଉଁ ଆସିବେ, ଏଇଠି ବସିବେ, ପୂଜା ହେବେ, ଭୋଗ ଖାଇବେ, ଯିବେ। ତ ଏମିତି ସବୁ ପ୍ରିପାରେସନ୍ ହେବ। ଏବେ ଚାଲନ୍ତୁ ଯିବା ବିରି ବାଟିବା। ଏଠି ଦେଖନ୍ତୁ, ବିରି ଚାଉଳ ଛଡ଼ା ହେଇକି ଏଥିରୁ ଗୋଡ଼ି ବାହାର କରାହେଇକି ରଖା ହେଇଯାଇଛି। ଏବେ ୟାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିନେବି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। କଦଳୀ ନେଇକି ଆସିଥିଲେ, ତ ସେ ବ୍ୟାଗ୍ରେ ଆଣିଲା ବେଳେ ଚାପି ହେଇକି କେମିତି ନଷ୍ଟ ହେଇ, ମାନେ ପୁରା ଚାପି ହେଇକି ନଷ୍ଟ ହେଲା ଟାଇପ୍ର ହେଇଯାଇଛି। ତ ଏଟାକୁ ସବୁ ବାହାର କରିନେଲି। ଏଇଟା ପୁରା ଗୋଟେ ବଡ଼ ଫେଣା ଥିଲା, ତ ୟାକୁ ଦୁଇଟା ଫେଣା କରିନେଲି କାଟିକି, ଦୁଇ ଫାଳ କରିନେଇଛି କାଟିକି, ସାଇଜ୍ କରିକି ରଖିଦେବି। ଆଉ ଏଇ ଦୁଇଟା ପୁରା ଏମିତି, ମାନେ ଦେଖ, କଦଳୀ ଭଲସେ ପାଚିନି, କିନ୍ତୁ ପୁରା ପୁଚପୁଚା ହେଇଯାଇଛି ଚାପି ହେଇକି। ତ ୟାକୁ ସାଇଜ୍ କରିକି ରଖିନେବି ଫାଷ୍ଟ। ଖାଲି ଏଇଠି ମୋର ବଟା ବଟି ସରିଗଲା। ଏଇଟା ଚାଉଳ ଆଉ ବିରିକୁ ଏକାଠି ମିକ୍ସ କରିକି ବାଟି ଦେଇଛି ପୁରା ପତଳାରେ, ମାନେ ପୁରା ଚିକଣ କରିକି, ଯେଉଁଟାକି ଚକୁଳି ହେଇପାରିବ, ଇଟିଲି ବି ହେଇପାରିବ, ସେଇଥିପାଇଁ ଏଇଟା କରିନେଇଛି। ଆଉ ଏଇଟା ଟିକେ ଖଦଡ଼ା ଖଦଡ଼ା ରଖିଛି ବରା କରିବା ପାଇଁ। ତ ଏଥିରେ ଏବେ ସୁଜି ପକାଇକି ୟାକୁ ଗୋଳେଇକି ରଖିନେଇଥିବି ଫ୍ରିଜ୍ରେ, କାହିଁକିନା ସନ୍ଧ୍ୟାବେଳେ ତ ହେବ। ଆଉ ୟାକୁ ବି ମିକ୍ସ କରିକି ରଖିଦେଇଥିବି। ଲୁଣ ପକାଇବିନି, କାହିଁକିନା ଲୁଣ ପକାଇଲେ ଆମ୍ବିଳା ହେଇଯିବ। ୟାକୁ ସେମିତି ରଖିନେବି ଗୋଳେଇ ଗାଳେଇକି ଭଲରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବି, ବାବୁ ଉଠିବ, ତାପରେ ସୁଜି ପିଠା ବି କରିବି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ୟାକୁ ଏବେ ସବୁ ରଖିନେବି। ଆଉ ଏଇଥିରୁ ଟିକେ ବାବୁ ପାଇଁ କାଢ଼ିବି, ଯେଉଁଟାକି ବାବୁର ଏବେ ଟ୍ୟୁସନ୍ ଅଛି ନା, ସେ ଖାଇ ଦେଇକି ଗୋଟେ ଚକୁଳି ପିଠା କରିଦେବି ତା ପାଇଁ, ସେ ଖାଇକି ଟ୍ୟୁସନ୍ ଯିବ। ଟ୍ୟୁସନ୍ ଯିବ ନୁହଁ, ଆଜି ତାଙ୍କର ଟିଚର୍ ଘରକୁ ଆସିବେ, ଘରେ କରିଦେଇକି ଯିବେ। ତ ଏ ଚକୁଳିଟା ତା ପାଇଁ ବନେଇ ନେବି। ତ ଏଗୁଡ଼ା ସବୁ ଏମିତି ସାଇଜ୍ କରିକି ରଖିନେବି ପ୍ଲେଟ୍ ଖୋଲିକି। ସରିଲା। ଆଉ ୟା ପରେ ମୁଁ ଏବେ ସୁଜି ପିଠା ପାଇଁ ପ୍ରିପେୟାର କରିବି, ଯେଉଁଟାକି କିଛି ସୁଜି ଆଉ ମଇଦାରେ, କାହିଁକିନା ଖାଲି କାକେରା କରିବି, ତ ସୁଜି ଆଉ ମଇଦା ମିଶାଇକି କାକେରା ବନେଇବି। ତ ଚାଲନ୍ତୁ କରିବା କାମ, ବହୁତ କାମ। ଏଇଠି ଦେଖନ୍ତୁ, ମୁଁ ସୁଜି ପିଠା ପାଇଁ ପାଣି ଫୁଟେଇ ନେଲିଣି। ଲୁଣ, ଚିନି ଆଉ ଗୁଜୁରାତି ପକାଇକି ପାଣିକୁ ଫୁଟେଇ ନେଇଛି। ପାଣିଟା ଫୁଟିଗଲା ପରେ ଆମେ ଏଠି ମୁଁ ରଖିଛି ମଇଦାର ଘୋଳ ବନେଇ ଦେଇଛି, ତ ସେଇଟା ପକାଇ ନେବି, କାହିଁକିନା ଶୁଖିଲାଟା ଟିକେ ବେଶୀ ବିଣ୍ଡା ଧରିଯାଏ, ସେଇଥିପାଇଁ ମୁଁ ଆଜି ଘୋଳ ବନେଇ ନେଇଛି। ଆଉ ସେଥିରେ ସୁଜି ଦେଇକି ୟାକୁ ଆମେ ପ୍ରସ୍ତୁତ କରିବା, ମାନେ ସୁଜିର ସେ ମେଣ୍ଡାଟା ପ୍ରସ୍ତୁତ କରିବା, ତାପରେ ପିଠା ବନେଇବା। ଶୋଇଥିଲା, ତାକୁ ଉଠେଇକି ନେଇ ଆସିଛି। ଦେଖନ୍ତୁ, ସିଏ ଏବେ ବି ତା ନିଦ ଭାଙ୍ଗିନି, ଶୋଇଛି। ଆଉ ପିଠା ବନେଇବି, ସେ ଖାଇବ। 4:30 ହେଲାଣି, ସେଥିପାଇଁ ଉଠେଇଦେଲି, ଶୋଇଛି। ବାବା ଉଠ, ବାବୁନୁ ଉଠୁ। ନାଇଁ, ଆଉ ଶୋଇବ? ଆଁ, ଆଉ ଶୋଇବ? ଏଇନୁ ସାଙ୍ଗ ଆସିବ, ପୁଅର କ୍ଲାସ୍ ହେବ, ପାଠ ପଢ଼ିବ। ମୋ ଧନ ଉଠି ପଡ଼େ ଟିକେ। ଦେଖୁନୁ, ପୁଅ ପାଇଁ ପିଠା ବନେଇବ ମାମା। ମାମା ପୁଅ ପାଇଁ ପିଠା ବନେଇଦେବେ। ଏଇଠି ରଖିଛନ୍ତି, ତାୱା ବସେଇଛନ୍ତି। ଧନ ପିଠା କରିବନି? ଧନ ଆଜି ପିଠା କରିବନି? ଏ ବାବା, ଚାଲନ୍ତୁ ପିଠା କରିଦିଏ, ତାୱା ତାତିଗଲାଣି। ଦେଖନ୍ତୁ, ମୋ ଧନ ପାଇଁ ମୁଁ ଏମିତି ଚିପ୍ସ ବାଲା ପିଠା ବନେଇଛି। ଆପଣମାନଙ୍କ ଘରେ ଯଦି ବି ଛୋଟ ପିଲା ଥିବେ, ଆପଣମାନେ ଏମିତି ବନେଇକି ତାଙ୍କୁ ଖୁସି କରିକି ଖାଇବାକୁ ଦେଇପାରିବେ। ମୋ ପୁଅ ବହୁତ ଖୁସି ହେଇଯାଏ ଏମିତି ଦେଖିଲେ। ତ ମୁଁ ତା ପାଇଁ ଏମିତି ବନେଇଛି, ସେ ଏବେ ଖାଇବ। ତ ମିସ୍ ଆସିଗଲେଣି, ପୁଅ ବସିକି ପାଠ ପଢ଼ିଲାଣି। ଆଉ ଏଇନୁକା କେତେ 5ଟା ହେଲା, 5ଟାରୁ 6ଟା, 6ରୁ 6:30, ଦେଢ଼ ଘଣ୍ଟା ସେ ବସିବ, ତାପରେ ପାଠପଢ଼ା ଶେଷ। ଆଉ ଆଜି ସନ୍ଧ୍ୟାବେଳେ ବି ପଢ଼ିବନି, କାହିଁକିନା ଠାକୁର ଆସିବେ, ସେ ସେପଟେ ବାବାଙ୍କ ସହିତ ନାଚ କରିବ। ଆଉ ପିଠା ପିଠି କରିବି, ସବୁ ରେଡ଼ି କରିକି ରଖିଦେଇଛି, ଖାଲି ଆଉ ବନେଇବାର ବାକି ଅଛି। ସୁଜି ଜନ୍ତିକି ରଖିଦେଇଛି, ପିଠା ପିଠି ସବୁ ଗୋଳାଗୋଳି କରିକି ରଖିନେଇଛି, ଖାଲି ଆଉ ରେଡ଼ି ବନେଇବି। ତ ଏମିତି ସବୁ କଥା। ଠାକୁର ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଟିକେ ଥଣ୍ଡା, ଥଣ୍ଡା ନୁହଁ, ସବୁବେଳେ କ'ଣ ଛିଙ୍କ ହୁଏ କେବଳ ଥଣ୍ଡା ପାଇଁ? ଡଷ୍ଟ ପଶିଗଲେ ବି ମୋତେ ଛିଙ୍କ ହୁଏ, ଡଷ୍ଟ ଆଲର୍ଜି ମୋର ବହୁତ। ଆଉ ତ ଦେଖିବା, ଠାକୁର ଆସିଲା ବେଳେ ମୋତେ ସୁପର ଡୁପର ଏକ୍ସାଇଟେଡ଼। ତ ଚାଲନ୍ତୁ, ଏବେ ବରା ପାଇଁ ସବୁ ପ୍ରିପେୟାର କରିନେବା।
ପିଆଜ, ଧନିଆ ପତ୍ର, ଭେରସୁଙ୍ଗା ପତ୍ର ସବୁ କଟାକଟି କରିକି ରଖିଦେବି। ତାପରେ ସୁଜି ପିଠା ଆଗ ଛାଣି ନେବି, ତାପରେ ବରାକୁ କରିବି। ତ ଚାଲନ୍ତୁ, ମୁଁ କଟାକଟି କରିଦିଏ, ରେଡ଼ି କରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋ ପୁଅ କିଭଳି ଭାବରେ ଏଇ ଉଲ୍ ସୂତା ଗୁଡ଼ାକୁ ବାନ୍ଧିକି କ'ଣ କରିଛି ଘର ଦ୍ୱାର। ବାବା, ପୁରା ଛନ୍ଦ କାଟିଛି ଧରିକି ଇଆଡ଼ୁ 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 ସେପଟ ରୁମ୍ ଯାଏ ଏମିତି ଏମିତି କରିଛି। ତ ଏଇଠି ମୋର ସୁଜି ପିଠା ଅଲମୋଷ୍ଟ ଅଧା ଅଧି ସରିଲାଣି, ଏମିତି କରିନେଇଛି। ଆହୁରି ଏତକ ଅଛି ଛଣେଇବା ପାଇଁ, ତ ସରିଗଲେ ସରିଲା। ତାପରେ ବରା ଦୁଇଟା ପକେଇଦେବି, ପୁଅ ଖାଇବ। ମୁଁ ଏଇନୁ କିଛି ଛଣାଛଣି ଖାଇବିନି, ମୁଁ ଯାଉଛି ଟିକେ ୱାଟରମେଲନ୍ ଖାଇବି, ତାପରେ ଯାଇ ଯେଉଁ କଥା। ଭୋକ ହେଲାଣି ମୋତେ ଜୋରରେ। ଦ୍ୱିପହରେ ଆଜି ଟିକେ ଭଲରେ ଖାଇପାରିନଥିଲି, ମୋତେ ଭୋକ ହେଲାଣି। ମୁଁ ଯାଅ ଖାଇବି, ତାପରେ ଯାଇ ଯେଉଁ କଥା। ଏଇଠି ମଟର ଆଳୁ ସିଝେଇ ନେଇଛି, ଆଜି ମଟର ଆଳୁ ତରକାରୀ କରିନେବି। ବରାକୁ ଘୁଗୁନି ସମସ୍ତେ ଖାଇବେ। ଆଉ କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। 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 ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ଏଇଠି ପିଠା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ କିଛି ଆବାଜ ଶୁଭୁଥିବ ଯଦି, ପୁଅ ବସିକି ମାଇକ୍ରୋଫୋନ୍ରେ ଗୀତ ବୋଲୁଛି। ଆଉ ଏଇଠି ବରାରେ ବି ସବୁ ପକେଇକି ରେଡ଼ି କରିକି ରଖିଦେଲି, ଯାହା ସବୁ କାଟିଥିଲି ରେଡ଼ି କରିକି ରଖିଦେଇଛି, ଆଉ ଖାଲି ବାସ୍ ଛାଣିବି। ଆଉ ଟିକେ ଯାଉ, ମୁଁ ଟିକେ ଖାଇଦିଏ, ତ ଭୋକ ହେଲାଣି। ଆସିକି ବାଜିଲାଣି 7:30। ତ ଏଠି ବି ତରକାରୀ କରିବା ପାଇଁ ଇଏ ବି ସିଝି ସାରିଲାଣି, ଆକୁ ତରକାରୀ କରିନେବି, ମସଲା ବାଟିବି। ମୁଁ ଆଗ ଟିକେ କ'ଣ ଖାଇଦିଏ। ତ ପୁଅ କ'ଣ କରୁଛି? ଦେଖିଲେ ତ ବାବୁକୁ, ଘର ସାରା କେମିତି ବାନ୍ଧିଛି ସୂତା, ବସିକି ଏଠି ରାଇମ୍ସ ଗାଉଛି। ତମେ କାହିଁକି ଏତେ ଖୁସି? ପୁଅ ପାଇଁ ହୋଲି ଗିଫ୍ଟ ଆସିଛି। ପୁଅର ହୋଲି ଗିଫ୍ଟଟା କ'ଣ? ଖୋଲ ଟିକେ, ଅନବକ୍ସ କର। ପୁଅର ଷ୍ଟଡି ଟେବୁଲ କ'ଣ? ବାବାରେ, ସୁନ୍ଦର ନା ନା, ଏମିତି ଧରିକି ବସିକିଲେ। ଯିବା, ଚିତା ପକେଇକି ଆସିବା। ମୁଁ ଗୋଟେ ବାଉଲଟେ ଖାଲି ଆଣେ, ଧଳା ମୁରୁଜଟା ଟିକେ ରଖିବା। ଏବେ ନେଇକି ଆସିଲେ। ମୁଁ ଏବେ ଆସିଗଲି ପେଣ୍ଟିଂ କରିବା ପାଇଁ, ମାନେ ଚିତା ପକେଇବା ପାଇଁ। ପୁଅକୁ ପେଣ୍ଟିଂ କରି କରିକା ପାଟିରେ ପେଣ୍ଟିଂ ପଶି ଯାଉଛି, ତ ଚିତା ପକେଇବା ପାଇଁ ପଳେଇ ଆସିଲି। ଆସିଲ ଦୁଷ୍ଟ, ଆସିଲ। ଆଉ ତମେ ରଙ୍ଗରେ ଲାଗନି, ଏଗୁଡ଼ା ମୁଁ ପକେଇବି, ତମେ ବସିକି ଦେଖିବ। ଚିତା ପକେଇବା ସରିଗଲା, ଏବେ ଉପରକୁ ଯିବା। ଆଉ ଦେଖନ୍ତୁ ପୁଅ ଏଠି କ'ଣ କରିଛି। ବାବା, ଏରା କ'ଣ କରିଛୁ? କ'ଣ କାଇଁ ଆଉ ଗୋଟେଇକି ରଖୁଛୁ? ହଁ, ଆଜି ବାଇଟ୍ ଦେଖିବା ଜଣେ ମା କେମିତି ଚିତା ପକାଉଛନ୍ତି, ଆସ। ତ ରୋଷେଇବାସ ସବୁ ସାରି ଦେଇକି ଆସିକି ତଳେ ବସିଛି। ଠାକୁର ଏବେ ଆସିବେ, ଘଣ୍ଟ ଶୁଭୁଥିବ ଆପଣମାନଙ୍କୁ। ଆଉ ଠାକୁର ଆସିଲେ ମୁଁ ଭିଡ଼ିଓ ବନେଇବି। ଆଉ ପୁଅ ଆଉ ଇଏ ଦୁଇ ଜଣ ଯାକ ଯାଇଛନ୍ତି ସାଙ୍ଗ ହେଇକି, ବାପ ପୁଅ ଠାକୁର ଦେଖି ତାଙ୍କ ସାଙ୍ଗରେ ବୁଲୁଛନ୍ତି। ଏଇ ପାଖାପାଖି ହେଇଗଲାଣି, ଏବେ ଆସି ପହଞ୍ଚିବେ। ତ ଚାଲ।
ତସ୍ୟ ବସତ୍ରାଇ ସମୁଦ୍ରଦ୍ରାଇ।